ବନ୍ଦେ ମାତରମ୍, ଜୟ ସନାତନ। ମୋହନ ଭାଗବତଙ୍କର ଫର୍ଜି ଭାଇଚାରା ସେକୁଲାରିଜିମକୁ ନେଇ ଯେଉଁ ବୟାନବାଜି ହେଇଛି, ଏବେ ସେ ବୟାନକୁ ନେଇ ସାରା ଦେଶରେ ଚର୍ଚ୍ଚା। ମୋହନ ଭାଗବତଙ୍କର ଏହି ବୟାନକୁ ନେଇ କଡ଼ା ବିରୋଧ ହେଇଛି ଏବଂ ସମାଲୋଚନା ହେଇଛି। ଆମ ଭିଡ଼ିଓକୁ ନେଇ ଅନେକ ଲୋକ ସମାଲୋଚନା କରିଛନ୍ତି, କଟାକ୍ଷ କରିଛନ୍ତି, ଗାଳିଗୁଲଜ କରିଛନ୍ତି। ଯିଏ ବିରୋଧ କରୁ, ଥଟ୍ଟା ପରିହାସ କରୁ, ଯିଏ କମେଣ୍ଟ କରୁ, ଏଥିରେ ଆମକୁ କିଛି ଯାଏ ଆସେ ନାହିଁ। କାରଣ ସଦାସର୍ବଦା ଆମେ କହି ଆସିଛୁ, ଆମେ ଧର୍ମ ସହିତ ଅଛୁ, ଆମେ ସତ୍ୟ ସହିତ ଅଛୁ। ହିନ୍ଦୁ ଧର୍ମ ଠାରୁ ବଡ଼ ଆଉ କିଛି ବି ନୁହେଁ। ଆମେ ବାରମ୍ବାର କହି ଆସିଛୁ, ସଂଗଠନ ଆଜି ଅଛି, କାଲି ନଥିବ। ପାର୍ଟି ଆଜି ଅଛି, କାଲି ନଥିବ। ବ୍ୟକ୍ତିତ୍ୱ ଆଜି ଅଛି, କାଲି ନଥିବେ। ସର୍ବପ୍ରଥମେ ଆମ ପାଇଁ ଆମ ଧର୍ମ। ଏମାନଙ୍କର ଏଇ ବୟାନବାଜି ପାଇଁ, ଏଇ ଫର୍ଜି ସେକୁଲାରିଜିମ୍ ପାଇଁ, କାରଣ ଏମାନେ ଦିନକୁ ଦିନ ବିରୋଧାଭାସ ବୟାନବାଜି କରୁଛନ୍ତି। ଏମାନଙ୍କର ଏଇ ନଟଙ୍କି ପାଇଁ ବହୁ ସଂଖ୍ୟକ ହିନ୍ଦୁ ସମାଜ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ୁଛି। ଗୋଟିଏ ପଟରେ ଦିନ ରାତି 24 ଘଣ୍ଟା ହିନ୍ଦୁତ୍ୱ ପାଇଁ, ହିନ୍ଦୁ ସମାଜ ପାଇଁ, ମଠ ମନ୍ଦିର ପାଇଁ, ସାଧୁସନ୍ଥ ପାଇଁ, ହିନ୍ଦୁ ଐତିହ୍ୟ ସଂସ୍କୃତି ପାଇଁ ଦିନ ରାତି 24 ଘଣ୍ଟା ସଂଘର୍ଷ କରୁଥିବା ସେଇ ମହାନ ଧର୍ମଯୋଦ୍ଧାମାନେ, ଆଜିକା ସମୟର ଧର୍ମରକ୍ଷକମାନେ, ଯେଉଁମାନେ ଦିନ ରାତି 24 ଘଣ୍ଟା ଆମ ହିନ୍ଦୁ ସମାଜ ପାଇଁ କାର୍ଯ୍ୟ କରୁଛନ୍ତି, ମାନନୀୟ ହରିଶଙ୍କର ଜୈନ ହୁଅନ୍ତୁ, ବିଷ୍ଣୁ ଶଙ୍କର ଜୈନ ହୁଅନ୍ତୁ, ଜେ ସାଇ ଦୀପକ ହୁଅନ୍ତୁ, ଆନନ୍ଦ ରଙ୍ଗନାଥନ ହୁଅନ୍ତୁ, ଅଶ୍ୱିନୀ ଉପାଧ୍ୟାୟ ହୁଅନ୍ତୁ, ଏଭଳି ଅନେକ ଶହ ଶହ ଧର୍ମଯୋଦ୍ଧା ଆଇନ କାନୁନ ସମ୍ବିଧାନ ତରିକାରେ ପ୍ରତ୍ୟେକ ଦିନ ଦିନ ରାତି 24 ଘଣ୍ଟା ହିନ୍ଦୁ ସମାଜ ପାଇଁ କୋର୍ଟ କଚେରୀରେ ନିଜର ଜୀବନକୁ ବାଜି ଲଗେଇ, ନିଜର ସତ୍ତା, ରାଜନୈତିକ କ୍ୟାରିୟରକୁ ବାଜି ଲଗେଇ ଦିନ ରାତି 24 ଘଣ୍ଟା ହିନ୍ଦୁ ସମାଜ ପାଇଁ, ହିନ୍ଦୁ ଅସ୍ତିତ୍ୱ ପାଇଁ, ହିନ୍ଦୁ ସଭ୍ୟତା ସଂସ୍କୃତି ପାଇଁ ଦିନ ରାତି 24 ଘଣ୍ଟା କାର୍ଯ୍ୟ କରୁଛନ୍ତି। ଗୋଟିଏ ପଟରେ ଏହି କ୍ରାନ୍ତିକାରୀ ଧର୍ମଯୋଦ୍ଧାମାନେ ଧର୍ମ, ସଭ୍ୟତା, ସଂସ୍କୃତି, ମଠ ମନ୍ଦିର, ଐତିହ୍ୟ, ଇତିହାସ ପାଇଁ ଲଢ଼ୁଥିବା ବେଳେ ଅନ୍ୟ ପଟରେ ନିଜକୁ ବିରାଟ ବଡ଼ ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ସଂଗଠନ କହୁଥିବା RSS ଆଉ ତାର ପ୍ରମୁଖ ମୋହନ ଭାଗବତ ବାରମ୍ବାର ମଝିରେ ମଝିରେ ସେକୁଲାରବାଦ, ଭାଇଚାରା, ହିନ୍ଦୁ ବିରୋଧୀ ତଡ଼କା ଲଗାଉଛନ୍ତି, ମନ ଇଚ୍ଛା ବୟାନବାଜି କରୁଛନ୍ତି, ବାଚାଳାମି ପାଗଳାମି କରୁଛନ୍ତି। ମଝିରେ ମଝିରେ ବିଜେପିର ବରିଷ୍ଠ ନେତାମାନଙ୍କୁ, RSSର ପ୍ରମୁଖ ମୋହନ ଭାଗବତକୁ, RSSର କିଛି ପଦାଧିକାରୀଙ୍କୁ ଗାନ୍ଧୀବାଦ, ସେକୁଲାରିଜିମ୍, ଭାଇଚାରା, ସର୍ବଧର୍ମ ସମଭାବ ବଡ଼ା ପାଉଁର କୀଡ଼ା କାଟେ। ସେଇଥିପାଇଁ ମଝିରେ ମଝିରେ ଏମାନେ ବିଳିବିଳାନ୍ତି। ବିଜେପିର ବଡ଼ ବଡ଼ ନେତା ନିଜକୁ ବିରାଟ ବଡ଼ ସେକୁଲାରବାଦୀ ଦଳ ଭାବେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜଣାଅଛି ଏଇ ଶାନ୍ତିର ମସିହା ଜିହାଦୀମାନେ ଯେତେ ସବୁ ଦେଇଦେଲେ ବି, ସର୍ବସ୍ୱ ଦେଇଦେଲେ ବି, ବିଜେପି ବାଲାଙ୍କ ନେତାମାନଙ୍କର ଘର ଦ୍ୱାର ଜମିବାଡ଼ି ତାଙ୍କ ନାଁରେ କରିଦେଲେ ବି ଏମାନେ କେତେବେଳେ ବି ତାଙ୍କ ବିଶ୍ୱାସକୁ ଜିତି ପାରିବେ ନାହିଁ। ତାପରେ ବୟାନବାଜି ଡାଇଲଗ ଆସିଲା, ଗୋଟିଏ ହାତରେ କୁରାନ ଆଉ ଗୋଟିଏ ହାତରେ
एक बार फिर से देश के मुसलमानों को पीएम मोदी ने यह संदेश दिया। पीएम नरेंद्र मोदी विज्ञान भवन में आयोजित एक कार्यक्रम में जॉर्डन के शाह की मौजूदगी में लोगों को संबोधित करते हुए इस्लामिक हेरिटेज के मुद्दे पर बोले।
सबको साथ लेकर के चले कि मुस्लिम युवाओं के एक हाथ में कुरान शरीफ है तो दूसरे हाथ में कंप्यूटर।
ଆମେ ସମସ୍ତେ ଭାଇ ଭାଇ, କିନ୍ତୁ ତାପରେ ବି ଏଇ ଫର୍ମୁଲା ଫେଲ୍ ହେଲା। ମଝିରେ ମଝିରେ ଏମାନଙ୍କୁ ବାରମ୍ବାର ସେକୁଲାରବାଦ, ଭାଇଚାରା, ଫର୍ଜି ଦଗଲା, ସର୍ବଧର୍ମ ସମଭାବର କ୍ରୀଡ଼ା କାଟେ। ହିନ୍ଦୁ ବିରୋଧୀମାନେ, ସନାତନ ବିରୋଧୀମାନେ ଏମାନଙ୍କୁ ଏମାନଙ୍କର ଅସଲି ଅକାତ ଦେଖେଇ ଦିଅନ୍ତି ଆଉ ନିର୍ବାଚନ ରେଜଲ୍ଟରେ ଏମାନଙ୍କୁ ଜିରୋ। ଏତେ ସବୁ ହେଲା ପରେ ବି ବାରମ୍ବାର ଏମାନଙ୍କୁ ମଝିରେ ମଝିରେ ସେକୁଲାରିଜିମର କୀଡ଼ା କାଟେ। ସେଇଥିପାଇଁ ଅନେକ ସମୟରେ ଏମାନେ ବୟାନବାଜି କରନ୍ତି। ଖାଲି ବିଜେପି ନୁହେଁ, ମୌନା ଭାଗବତ ବି ମଝିରେ ମଝିରେ ଏଭଳି ଡାଇଲଗ ବାଜି ଅନେକ ଥର କରିଛି। ଆପଣମାନେ ଥରେ ଶୁଣି ଦିଅନ୍ତୁ।
ये मोहन भागवत ने पिछले कुछ वर्षों में ऐसे कई बयान दिए हैं जो RSS की मूल विचारधारा से अलग है। अक्टूबर 2019 में उन्होंने कहा था, संघ हर धर्म के लोगों को संगठित करना चाहता है। जून 2022 में उन्होंने कहा था कि हर मस्जिद के नीचे मंदिर ढूंढना गलत है। सितंबर 2023 में भी उन्होंने कहा था कि संघ के लिए कोई पराया नहीं और भारत जितना हिंदुओं का है उतना ही मुसलमानों का है। और अक्टूबर 2023 में भी उन्होंने कहा कि भारत 5000 वर्ष से एक धर्मनिरपेक्ष राष्ट्र है। और इसी साल जून 2024 में भी उन्होंने कहा था कि इस्लाम और ईसाई धर्म में बताई गई अच्छी बातों को भी खुले दिल से अपनाना चाहिए। इसलिए मोहन भागवत ने आज कोई नई बात नहीं की है, वो लगातार कई वर्षों से ये बात कहते आ रहे हैं। इसके अलावा सितंबर 2022 में मोहन भागवत दिल्ली की एक मस्जिद में गए थे, जहां मुस्लिम धर्मगुरुओं और विद्वानों से उनकी 1 घंटे तक मुलाकात हुई थी और उन्होंने मदरसों में पढ़ने वाले मुस्लिम छात्रों के साथ भी तब संवाद किया था।
ମୌନା ଭାଗବତର ଏହି ଉଲ ଜୁଲୁଲ ବୟାନବାଜି ପରେ ଦେଖନ୍ତୁ ସନ୍ଥ ସମାଜ କେମିତି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
उनके दोनों बयान अदूरदर्शी हैं, व्यक्तिगत हो सकते हैं और तुष्टीकरण की नीति से प्रभावित हो सकते हैं। हमको अपना अतीत तो चाहिए ही चाहिए ना। सह अस्तित्व का अर्थ है कि प्रत्येक व्यक्ति अपने धर्म का पालन करे, वो अपने धर्म का पालन करें, हम अपने धर्म का पालन करें। हमने तो उनकी मस्जिदें कभी नहीं तोड़ी। जब उन्होंने हमारे मंदिर तोड़े हैं तो हमें मंदिर चाहिए ही चाहिए। और हिंदू धर्म के बारे में बहुत नहीं जानते।
आप ये कह रहे हैं मोहन भागवत हिंदू धर्म के बारे में बहुत नहीं जानते, ये कह रहे रामभद्राचार्य जी।
आज भी मैं कह रहा हूँ, प्रत्येक मोहन भागवत जी एकता की व्याख्या ही नहीं समझते। हमारी यात्रा निकलती है तो वे गोली मार देते हैं, रामलला बच्चों पर गोली चला देते हैं, हिंदुओं की बेटी बहनों की इज्जत से खिलवाड़ करते हैं। तब तो मोहन भागवत को कुछ नहीं ममता होती।
वो तो संघ प्रमुख है और संघ तो ये कहता है कि हम जो पूरे विश्व के हिंदुओं की आवाज उठाते हैं।
संघ कुछ नहीं उठाते, केवल अपनी राजनीति की रोटी सेकते हैं। उनको जेट की सुरक्षा चाहिए, आनंद करना चाहिए। वो हिंदू धर्म को क्या जानते हैं? जब संघ नहीं था तो क्या हिंदू धर्म नहीं था क्या? अब बांग्लादेश में कितना अत्याचार हिंदुओं पर हो रहा है, तब तो मोहन भागवत कुछ नहीं कह रहे हैं। कनाडा में क्या हुआ तब तो कुछ नहीं कहा जा रहा है। चारों ओर पश्चिम बंगाल में क्या हो रहा है हिंदुओं पर, तब तो मोहन भागवत कुछ नहीं कहते।
मंदिर आंदोलन में संघ की एक बड़ी भूमिका रही है।
कोई भूमिका नहीं रही, कोई भूमिका उनकी नहीं रही। मुझे बोलने दीजिए, कोई भूमिका उनकी नहीं थी, इतिहास साक्षी है। रामलला की जन्मभूमि में गवाहियाँ हमने दी, संघर्ष हमने किया। 1984 से संघर्ष हमने किया, संघ ने क्या किया उसमें? कोई भूमिका नहीं संघ की।
लेकिन संघ का स्वयंसेवक हूं और एक बार संघ का स्वयंसेवक अगर आदमी होता है तो हमेशा रहता है और वो भावना कभी जाती नहीं। पहले जो सरसंघ चालक थे हम उनको परम पूजनीय कहते थे, तो उनके अंदर पूजनीय होने के लक्षण थे जिससे हम उनकी पूजा कर सकते थे। इनके अंदर कोई पूजनीय होने के लक्षण नहीं है। जो वक्तव्य इन्होंने दिया है कि लोग अपनी नेतागिरी चमकाने के लिए ये मंदिरों का मुद्दा उठा रहे हैं, इस प्रकार का जो उन्होंने वक्तव्य दिया है, कोई प्रश्न ही नहीं पैदा होता था कि कभी किसी सरसंघ चालक ने इस प्रकार का वक्तव्य दिया। दूसरी दृष्टि से देखा जाए तो आपने तो योगी जी को भी नीचा दिखाया। तो ये नागपुर में बैठे बैठे अगर समझ रहे हैं कि मोहन भागवत की अपनी राजनीति खेल लेंगे वहां बैठे बैठे, तो मूर्ख है ये। जो धरातल की स्थिति है उससे अलग हटके इतर जाके अगर ये उल जुलूल बकवास मोदी करें या भागवत करें या कोई अमित शाह करें या कोई भी करे, जनता उनको स्वीकार करने वाली है कोई नहीं स्वीकार करने वाला है।
नहीं,
हम आप स्वीकार करेंगे तो इसीलिए न करें, वो स्वयंसेवकों की दृष्टि में ही गिर जाएंगे, परम पूजनीय नहीं रहेंगे।
ଆରେ ଭାଇ, ବିକାଶ କର, ଯେତେ ବିଶ୍ୱାସ କର, ମାଇନରିଟି କମିଶନରେ କୋଟି କୋଟି ହଜାର ହଜାର ଟଙ୍କା ଖର୍ଚ୍ଚ କର, ଯେତେ ରାସନ ଦିଅ, ପାଣି ଦିଅ, ଯେତେ ସବସିଡି ଦିଅ, ହିନ୍ଦୁମାନଙ୍କର ଜମିକୁ ହଡ଼ପ କରି ଯେତେ ବି ବକ୍ଫ ବୋର୍ଡ଼ରେ ସମ୍ପତ୍ତି ଦିଅ, ବିଶ୍ୱାସ ବିକାଶ ସବୁ କିଛି ଦେଲେ ବି
समान भावना से हम काम कर रहे हैं। सबका साथ, सबका विकास और सबका विश्वास ही हमारा मूल मंत्र है।
ସବୁ କିଛି ସର୍ବସ୍ୱ ଦେଲେ ବି ଏମାନଙ୍କ ପ୍ରବୃତ୍ତି ପରା ବିଧ୍ୱଂସ କରିବେ, ହିନ୍ଦୁମାନଙ୍କର ସର୍ବନାଶ କରିବେ। ଆଉ ହିନ୍ଦୁମାନେ ହେଉଛନ୍ତି କାଫିର, ଆଉ କାଫିରର ଗୋଟିଏ ସଜା ସର ତନ ସେ ଜୁଦା। ଏତେ ବିକାଶ କଲ, ଏତେ ବିଶ୍ୱାସ ଦେଲ, ହଜ ସବସିଡି ଦେଲ, ମାଇନରିଟି କମିଶନରେ ହଜାର ହଜାର କୋଟି କୋଟି ଟଙ୍କା ଦେଲ, ମୌଲାନାମାନଙ୍କୁ ମାସିକ ଭତ୍ତା ଦେଲ, ତାପରେ ବି ସାରା ଭାରତ ବର୍ଷରେ ଆଜିକୁ 15 ବର୍ଷ ହେଲାଣି ବିଜେପିର ମୁସଲିମ ଭୋଟ ପ୍ରତିଶତ ମାତ୍ର 2ରୁ 3%। ତାପରେ ବି ଏମାନଙ୍କୁ ସେକୁଲାରିଜିମ୍, ଭାଇଚାରା ପ୍ରେମର ନିଶା ଉତରୁନାହିଁ। ଏମାନଙ୍କୁ ମଝିରେ ମଝିରେ ବାମପନ୍ଥୀ କଂଗ୍ରେସୀମାନଙ୍କ ଭୂତ ସବାର ହୁଏ। ସେଇଥିପାଇଁ ସର୍ବଧର୍ମ ସମଭାବ, ହିନ୍ଦୁ ମୁସଲିମ ଭାଇ ଭାଇ, ଧର୍ମ ନିରପେକ୍ଷତା, ସେକୁଲାରିଜିମ୍, ହାରମୋନି ଏସବୁ ଡାଇଲଗ ବାଜି କରନ୍ତି। ସମ୍ପୂର୍ଣ୍ଣ ତ ନୁହେଁ, ପ୍ରାୟ ଅଧିକାଂଶ 30% ହିନ୍ଦୁ ସମାଜ ନିଜ ଧର୍ମ, ସଭ୍ୟତା, ସଂସ୍କୃତି ପ୍ରତି ସଚେତନ ହେଲାଣି।
ସଜାଗ ହେଲାଣି। ହିନ୍ଦୁ ସମାଜ ନରେନ୍ଦ୍ର ମୋଦିଜୀଙ୍କୁ ଏଇଥିପାଇଁ ନେତା ବାଛିଥିଲା, ନରେନ୍ଦ୍ର ମୋଦିଜୀ କ୍ରିୟାର ପ୍ରତିକ୍ରିୟା ରଖିବେ। ଆଗ ଅପେକ୍ଷା ଭାରତବର୍ଷରେ ଆରଏସ୍ଏସ୍ ବିଜେପିର ଏଇଥିପାଇଁ ବିସ୍ତାର ହେଇଛି, ଗୋରକ୍ଷା ଆନ୍ଦୋଳନ ହଉ, ରାମ ଜନ୍ମଭୂମି ଆନ୍ଦୋଳନ ହଉ କିମ୍ବା ହିନ୍ଦୁତ୍ୱର ମୁଦ୍ଦା ହଉ, ରାସ୍ତାଘାଟ ନିର୍ମାଣ ହେଇଯିବ, ପୋଲ ହେଇଯିବ, ପକ୍କା ଘର ହେଇଯିବ, ବିଲାତି ପିଆଜ ଆଳୁ ଶସ୍ତା ହେଇଯିବ, କୌଣସି ବିକାଶ ହେଇଯିବ, ବଡ଼ ପରିବର୍ତ୍ତନ ହେଇଯିବ। ବିକାଶ ପୁରୁଷ ପାଇଁ ଆଜିକାର ଭାରତୀୟ ହିନ୍ଦୁ ସମାଜ ନରେନ୍ଦ୍ର ମୋଦି କି ବିଜେପି କି ଅଥବା ଆରଏସ୍ଏସ୍କୁ ସହଯୋଗ କରୁନାହାନ୍ତି। ବର୍ତ୍ତମାନର ହିନ୍ଦୁ ସମାଜ ସଚେତନ ହେଲାଣି, ସଜାଗ ହେଲାଣି, କିଛି ମାତ୍ରାରେ ହିନ୍ଦୁ ସମାଜ ତତ୍ପର ହେଲାଣି। ସେଇଥିପାଇଁ ତ ଆଜିକାର ଏଇ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଭାରତର ବିରାଟ ବଡ଼ ରାଜନୈତିକ ଦଳ ବିଜେପି, ନିଜକୁ ବିରାଟ ବଡ଼ ହିନ୍ଦୁବାଦୀ ସଂଗଠନ କହୁଥିବା ଆରଏସ୍ଏସ୍ ଏ ଭାବନାକୁ, ହିନ୍ଦୁତ୍ୱର ଏଇ ଭାବନାକୁ ଯଦି ବୁଝିପାରିବେ ନାହିଁ, ତାକୁ ଯଦି ଅଣଦେଖା କରିବେ, ଆଉ ମଝିରେ ମଝିରେ ଏମାନଙ୍କୁ ଯଦି ବାମପନ୍ଥୀ କଂଗ୍ରେସୀମାନଙ୍କର ସେକୁଲାରିଜିମ୍, ଭାଇଚାରା, ଦଗଲାମିର କ୍ରୀଡ଼ା କାଟିବ, ଆଉ ମଝିରେ ମଝିରେ ଏମାନେ ଯଦି ନାଟକ କରିବେ, ତେବେ ଭାରତୀୟ ଜନତା ଆଗ ଅପେକ୍ଷା ସଚେତନ ହେଲେଣି, ସଜାଗ ହେଲେଣି, ଏମାନଙ୍କୁ ଉଚିତ ଜବାବ ଦେଇଦେବେ। କାରଣ ଆଜି ପର୍ଯ୍ୟନ୍ତ ଭାରତର 99% ରାଜନୈତିକ ଦଳ ସଦାସର୍ବଦା ହିନ୍ଦୁ ସମାଜ ସହିତ, ହିନ୍ଦୁ ଆସ୍ଥା ସହିତ, ହିନ୍ଦୁ ଧର୍ମ, ସଭ୍ୟତା, ସଂସ୍କୃତି ସହିତ ବାରମ୍ବାର କୁଠାରଘାତ କରିଛନ୍ତି ଆଉ ହିନ୍ଦୁ ସମାଜର ସର୍ବନାଶ ପାଇଁ ଷଡ଼ଯନ୍ତ୍ର କରିଛନ୍ତି। 2024ରେ ଏମାନଙ୍କୁ ଯେତେବେଳେ ହିନ୍ଦୁ ବିରୋଧୀ, ସନାତନ ବିରୋଧୀ, ଭାରତ ବିରୋଧୀ ମାନେ ନିଜର ଅକାତ ଦେଖାଇଦେଲେ, ତାପରେ ଏମାନେ ନୂଆ ନାଟକ କଲେ, ତାପରେ ଏମାନଙ୍କର ଜ୍ଞାନ ଉଦୟ ହେଲା, ଏମାନେ ନୂଆ ନାରା ଦେଲେ, ବଟଗେ ତ କଟଗେ। ଭାରତର ପ୍ରତ୍ୟେକ ରାଜନୈତିକ ଦଳକୁ ଜଣାଅଛି ହିନ୍ଦୁମାନଙ୍କୁ ଭୁଆଁ ବୁଲେଇ ହେବ, ହିନ୍ଦୁମାନଙ୍କୁ ଚୁତିଆ ବନେଇ ହେବ। କାରଣ ହିନ୍ଦୁମାନେ ପରା ଜାତି, କ୍ଷେତ୍ରଫଳ, ଭାଷା, ଅଞ୍ଚଳ, ନିହିତ ସ୍ୱାର୍ଥ, ହୀନ ରାଜନୀତି, ଫ୍ରି ମାଗଣା ଯୋଜନାରେ ବାଣ୍ଟି ଯାଇଛନ୍ତି। ଆଉ ଏମାନଙ୍କ ଉପରେ ଯେତେ ଅନ୍ୟାୟ ହଉ, ଯେତେ ଅତ୍ୟାଚାର ହଉ, ଧର୍ମ, ସଭ୍ୟତା, ସଂସ୍କୃତି, ଆମ ମଠ ମନ୍ଦିର, ଆମ ସାଧୁସନ୍ଥ, ଆମ ଗୋମାତା ଉପରେ ଯେତେ ବି ଅତ୍ୟାଚାର ହଉ, ହିନ୍ଦୁମାନେ ତାଙ୍କ ଧର୍ମ, ସଭ୍ୟତା, ସଂସ୍କୃତି, ଐତିହ୍ୟ ପ୍ରତି ସଚେତନ ନାହାନ୍ତି, ସଜାଗ ନାହାନ୍ତି, ସଂଗଠିତ ନାହାନ୍ତି। ସେଇଥିପାଇଁ ବାରମ୍ବାର ଭାରତର ଅଧିକାଂଶ ରାଜନୈତିକ ଦଳ କେବଳ ହିନ୍ଦୁମାନଙ୍କୁ ଭୁଆଁ ବୁଲାନ୍ତି। ଆଗ ଅପେକ୍ଷା ହିନ୍ଦୁ ସମାଜ ସଚେତନ ହେଲାଣି, ଆପଣଙ୍କୁ ଉଚିତ ଜବାବ ମଧ୍ୟ ଦେବ। ऐसा कोई सगा नहीं जो हिंदुओं को ठगा नहीं। ତେଣୁ କୌଣସି ରାଜନୈତିକ ଦଳ, କୌଣସି ହିନ୍ଦୁ ସଂଗଠନର ଚକ୍କରେ ନ ରହି ନିଜ ସୁରକ୍ଷା ନିଜ ହାତରେ, ନିଜ ଲଢ଼େଇ ନିଜେ ଲଢ଼ନ୍ତୁ। ବନ୍ଦେ ମାତରମ୍, ଜୟ ସନାତନ।